ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଶ୍ରୀମଦ୍ ଭାଗବତମର ଏକ ଉପାଖ୍ୟାନ ଆସେ ନହୁଷ ଚରିତ୍ର, ଯେଉଁ ଚରିତ୍ରରେ ଧନ ଓ ପଦମର୍ଯ୍ୟାଦା ପାଇଲେ ନିଜ ଧର୍ମ ବି ବ୍ୟକ୍ତି ଭୁଲି ଯାଆନ୍ତି। ଏହିଭଳି ଚରିତ୍ର ଏକ ନହୁଷ ଚରିତ୍ର। ନହୁଷ ଚନ୍ଦ୍ରବଂଶୀୟ ପ୍ରଭାବଶାଳୀ ରାଜା ଥିଲେ। ସେ ଆୟୁଙ୍କ ପୁତ୍ର। ନହୁଷଙ୍କ ପତ୍ନୀଙ୍କ ନାମ ଅଶୋକ ସୁନ୍ଦରୀ। ତାଙ୍କର ପୁତ୍ର ଥିଲେ ଯତି, ଯଯାତି, ଶର୍ଯ୍ୟାତି, ଆୟାତି, ବିୟତି ଓ କୃତି। ବହୁ ନ୍ୟାୟପରାୟଣ ଓ ପ୍ରଭାବଶାଳୀ ପରାକ୍ରମୀ ରାଜା ଥିଲେ ନହୁଷ। ନହୁଷ ତାଙ୍କର କଠୋର ଶାସନ ଦ୍ୱାରା ଦୁଷ୍ଟ ବ୍ୟକ୍ତିମାନଙ୍କୁ ଦମନ କରିଥିଲେ। ଏଥିନିମିତ୍ତ ପ୍ରଜାଗଣ ତାଙ୍କ ଶାସନରେ ସୁଖରେ ବାସ କରୁଥିଲେ। ସେ ନିଜ ଶକ୍ତି ବଳରେ ତୁଣ୍ଡ ନାମକ ଏକ ଭୀଷଣ ଦୈତ୍ୟକୁ ବଧ କରିଥିଲେ। ତପ ବଳରେ ତ୍ରିଲୋକରେ ସମସ୍ତ ଐଶ୍ୱର୍ଯ୍ୟ ତାଙ୍କର କରତଳଗତ ହୋଇଥିଲା। ସେ ଅଜ୍ଞାନବଶତଃ ଗୋବଧ କରି ମଧ୍ୟ ସେ ପାପରେ ଲିପ୍ତ ହୋଇନଥିଲେ। ଯେତେବେଳେ ଦେବରାଜ ଇନ୍ଦ୍ର ବୃତ୍ରାସୁରଙ୍କ ଅପରାଧରେ ଲିପ୍ତ ଥିଲେ, ବ୍ରହ୍ମଜନିତ ଅପରାଧରୁ ବିମୁକ୍ତ ନିମିତ୍ତ ମାନସ ସରୋବରରେ ଲକ୍ଷ୍ମୀଙ୍କ ଦ୍ୱାରା ସଂରକ୍ଷିତ ହୋଇ ପଦ୍ମନାଡ଼ ତସ୍ତରେ ସହସ୍ର ବର୍ଷ କାଳ ଥିଲେ। ସେହି ସମୟରେ ଦେବତାଗଣ, ମହର୍ଷିଗଣ ସମସ୍ତେ ମିଶି ସ୍ୱର୍ଗରାଜ ଶାସନ ନିମିତ୍ତ ଚିନ୍ତାରେ ପଡ଼ିଗଲେ ଏବଂ ସମସ୍ତେ ବିଚାରରେ ଆସିଲେ ଯେ ପୃଥିବୀରେ ରାଜା ନହୁଷ ଧର୍ମପରାୟଣ, ସାହସୀ ଏବଂ ପରାକ୍ରମଶାଳୀ। ତେଣୁ ସେ ନହୁଷକୁ ସ୍ୱର୍ଗର ରାଜ୍ୟରେ ରାଜା କରିବା ନିମିତ୍ତ ସ୍ଥିର କଲେ। ଏବଂ ନହୁଷ ଯେହେତୁ ବହୁତ ପୁଣ୍ୟବନ୍ତ ରାଜା ଥିଲେ, ଏଭଳି ପୁଣ୍ୟବନ୍ତ ଥିଲେ, ତାଙ୍କୁ ସ୍ୱର୍ଗ ପଦ ପାଇଁ ଉଚିତ ବି ମନେ ହେଲା। କିନ୍ତୁ ନହୁଷ ଯେତେବେଳେ ସ୍ୱର୍ଗରେ ଐଶ୍ୱର୍ଯ୍ୟ ଲାଭ କଲେ, ସେତେବେଳେ ସେ ବିଳାସୀ ଓ କାମପରାୟଣ ହୋଇଗଲେ ଏବଂ ଅହଙ୍କାର ହୋଇପଡ଼ିଲେ। ଏପରିକି ସେ ନିଜେ ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀ ପ୍ରତି ବହୁତ ଆସକ୍ତ ହୋଇପଡ଼ିଲେ ଏବଂ କହିଲେ, ମୁଁ ଯଦି ଇନ୍ଦ୍ର, ମୋର ସ୍ତ୍ରୀ ଶଚୀ ହେବା ଦରକାର। ଏବଂ ଶଚୀକୁ ବିବାହ କରିବା ପାଇଁ ଉକ୍ତ ପ୍ରସ୍ତାବ ପ୍ରେରଣ କଲେ। ଶଚୀ ଦେବୀ ବହୁତ ଦୁଃଖରେ ଥାଆନ୍ତି ଇନ୍ଦ୍ରଙ୍କ ବ୍ୟତୀତ। ଏହି ସମୟରେ ସେ ଶଚୀଦେବୀ ଏ କଥା ଶୁଣି ଆଶଙ୍କା ଓ ଚକିତ ହୋଇପଡ଼ିଲେ ଏବଂ ଏ ଆସନ୍ନ ବିପଦରୁ ରକ୍ଷା ପାଇବା ପାଇଁ ତାଙ୍କୁ କିଛି ବୁଦ୍ଧି ବାଟ ଦିଶିଲାନି। ସେ ନିଜେ ଇନ୍ଦ୍ରାଣୀ ଶଚୀଦେବୀ ବହୁତ ପ୍ରକାର ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ନହୁଷ ବୁଝିବାକୁ ନାରାଜ। ନହୁଷଙ୍କ ଗର୍ହିତ କାର୍ଯ୍ୟରୁ ନିବୃତ୍ତ କରିବା ବହୁତ ଚେଷ୍ଟା କରି ମଧ୍ୟ ସେମାନେ ବ୍ୟର୍ଥ ହୋଇଥିଲେ। ଇନ୍ଦ୍ରାଣୀ ଶଚୀଦେବୀ ଏହି ବିପଦରୁ ରକ୍ଷା ପାଇବା ନିମିତ୍ତ ଦେବଗୁରୁ ବୃହସ୍ପତି ନିକଟରେ ଶରଣାପନ୍ନ ହେଲେ। ବୃହସ୍ପତି ଯେହେତୁ ଏ କଥା ଶୁଣିଲେ, ଦେବଗୁରୁ ବୃହସ୍ପତି ସେ ସ୍ଥିର କଲେ ଏବଂ ଏକ ଉପାୟ ଦେଲେ। କହିଲେ, ଯେଉଁ ଋଷି ତାଙ୍କୁ ଇନ୍ଦ୍ର ସ୍ୱର୍ଗରେ ରାଜା କରିଛନ୍ତି, ଇନ୍ଦ୍ର କରିଛନ୍ତି, ସେଇ ଋଷିଙ୍କ ଦ୍ୱାରା ବୁହାଯାଉଥିବା ପାଲିଙ୍କିରେ ଆସିଲେ ନହୁଷଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଏହିପରି ଆଶ୍ୱାସନା ଦେବାକୁ ଶଚୀଙ୍କୁ ବୃହସ୍ପତି ବୁଦ୍ଧି ଦେଲେ ଏବଂ ଶଚୀଦେବୀ ଏହି ଉକ୍ତ ପ୍ରସ୍ତାବ ପ୍ରେରଣ କଲେ ନହୁଷଙ୍କ ପାଖକୁ। ଏବଂ ନହୁଷ ନିଜେ କାମରେ ଅନ୍ଧ ହୋଇଯାଇଥିଲେ। ସେ ଜାଣିବା ଦରକାର ଥିଲା, ଯେଉଁ ମହର୍ଷି ମୋତେ ଶାସନରେ ଲିପ୍ତ କରିଥିଲେ ବା ରାଜା କରିଥିଲେ, ସେ ମୋଠୁ ମହାନ। ଯେହେତୁ ସେ କାମ ଅନ୍ଧରେ ଲିପ୍ତ, ସେ ନିଜେ ସେ ପ୍ରସ୍ତାବ ଦେଇଥିଲେ ଋଷିଙ୍କ ଦ୍ୱାରା ଏବଂ ନହୁଷ ଉକ୍ତ ପ୍ରସ୍ତାବରେ ରାଜି ହୋଇ ଯେଉଁ ଋଷି ତାଙ୍କୁ ରାଜା କରିଥିଲେ ତାଙ୍କ ପାଲିଙ୍କିରେ ବାହିତ ହୋଇ ଯିବେ ବୋଲି ପ୍ରସ୍ତାବ ଦେଲେ। ଏବଂ ଏହି ସମୟରେ ଯେଉଁ ଋଷି ତାଙ୍କୁ ରାଜା କରିଥିଲେ, ତାଙ୍କ ଦ୍ୱାରା ବାହିତ ହୋଇ ଆସିବା ସମୟରେ ଜ୍ଞାନର ତର୍କ ବିତର୍କ ହେଉଥିବା ସମୟରେ ନହୁଷଙ୍କ ପାଦ ଅଗସ୍ତି ଋଷିଙ୍କ ଦେହରେ ସ୍ପର୍ଶ ହେଲା। ଯେତେବେଳେ ଅଗସ୍ତି ମୁନିଙ୍କ ଦେହରେ ସ୍ପର୍ଶ ହେଲା, ଅଗସ୍ତି ମୁନି ବହୁତ କ୍ରୋଧରେ ରାଗିଯାଇ ଅଭିଶାପ ଦେଲେ, ତୁମେ ସର୍ପଯୋନି ପ୍ରାପ୍ତ ହୁଅ ପୃଥିବୀରେ। ଏବଂ ନହୁଷ ସାଙ୍ଗେ ସାଙ୍ଗେ ପୃଥିବୀରେ ଏକ ଅଜଗର ସର୍ପଯୋନି ପ୍ରାପ୍ତ ହେଲେ। ଏବଂ ଦେବଗୁରୁ ଏବଂ ସେ ଅଗସ୍ତ୍ୟ ମୁନି ପ୍ରାର୍ଥନା କଲେ, ଗୁରୁଦେବ, ମୋତେ କିଛି ରକ୍ଷା କର, ମୁଁ କେମିତି ଏ ବିପଦରୁ ରକ୍ଷା ପାଇବି, ଅର୍ଥାତ୍ ଏ ସର୍ପଯୋନିରୁ ମୁକ୍ତ ହେବି। ଏବଂ ସେ ଅଗସ୍ତ୍ୟ ମୁନି ଦୟା ପରବଶ ହୋଇ ସେ ଏକ ପରାମର୍ଶ ଦେଲେ, ଯେତେବେଳେ ଯୁଧିଷ୍ଠିର ମହାରାଜ ପୃଥିବୀରେ ରାଜ୍ୟ ଶାସନ କରିବେ, ସେତେବେଳେ ତୁମେ ତାଙ୍କୁ ପ୍ରଶ୍ନ କରିବ ଏବଂ ସେ ପ୍ରଶ୍ନର ଉତ୍ତର ଦେଲା ପରେ ତୁମେ ଏ ସର୍ପଯୋନିରୁ ମୁକ୍ତ ହୋଇପାରିବ। ସେହି ସମୟରେ ପାଣ୍ଡବମାନେ 12 ବର୍ଷ ବନବାସରେ ଥିଲେ। 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ। ଏବଂ ହଠାତ୍ ଭୀମସେନ ଏକ ପର୍ବତକୁ ଯିବା ସମୟରେ ନହୁଷ ଏକ ବିରାଟ ଅଜଗର ସର୍ପ ହୋଇ ରହିଥିଲେ। ଭୀମସେନକୁ ତାଙ୍କର ଦେହରେ ବାନ୍ଧିଦେଲେ ଏବଂ ଭୀମସେନ ବହୁତ ଚେଷ୍ଟା କରି ମଧ୍ୟ ସେ ସର୍ପ ଏଭଳି ଭାବେ ଶକ୍ତିଶାଳୀ ଥିଲା, ସେ ପ୍ରୟାସ କରି ମଧ୍ୟ ଖସି ପାରିଲେ ନାହିଁ। ଏବଂ ସେ କହିଲେ, ମୁଁ ବହୁତ ତୃଷାର୍ଥ ବା ଭୋକିଲା, ମୁଁ ବହୁତ ଦିନ ହେଲା କିଛି ଖାଇନି, ଏବେ ମୁଁ ତୁମକୁ ଖାଇବି। କିଛି ସମୟ ପରେ ଯୁଧିଷ୍ଠିର ମହାରାଜ ଏତେ ସମୟ ଭୀମସେନ ନ ଆସିବାରୁ ସେ ତାଙ୍କୁ ଖୋଜିବା ପାଇଁ ଆସିଲେ ଏବଂ ଖୋଜି ଖୋଜି ପହଞ୍ଚି ଦେଖିଲେ ଯେ ଭୀମସେନକୁ ଏକ ବିରାଟ ସର୍ପ ତାଙ୍କୁ ନିଜ ଲାଞ୍ଜ ଦ୍ୱାରା ଗୋଡ଼ାଇ ରଖିଛି। ସାଙ୍ଗେ ସାଙ୍ଗେ ସେ ସର୍ପକୁ ପଚାରିଲେ, ତୁମେ କିଏ? ଏବଂ ସେ ସର୍ପ ନହୁଷ ମହାରାଜ ସେ କହିଲେ, ମୁଁ ଅଭିଶାପ୍ତଗ୍ରସ୍ତ, ତୁମକୁ ଦୁଇଟି ପ୍ରଶ୍ନ ପଚାରିବି, ଦୁଇଟି ପ୍ରଶ୍ନର ଉତ୍ତର ତୁମେ ଦେଇପାରିଲେ ତୁମ ଭାଇକି ମୁଁ ଛାଡ଼ିଦେବି। ସେ ପ୍ରଥମ ପ୍ରଶ୍ନ ପଚାରିଲେ, ବ୍ରାହ୍ମଣ କିଏ? ଭୀମସେନ ଉତ୍ତର ଦେଇଥିଲେ, ସତ୍ୟ, ଦୟା, ଦାନ, କ୍ଷମତାଶୀଳତା, ଅକ୍ରୂରତା, ତପସ୍ୟା ଯାହାଙ୍କ ପାଖରେ ଦୃଶ୍ୟମାନ ତାଙ୍କୁ ବ୍ରାହ୍ମଣ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ବେଦ କ'ଣ? ଯେ ଦୁଃଖ ସୁଖର ଉର୍ଦ୍ଧ୍ୱରେ, ଯାହାକୁ ଜାଣିଲେ ମନୁଷ୍ୟ ସୁଖ ପ୍ରାପ୍ତ ହୁଏ ନାହିଁ, ସେ ହିଁ ବେଦ। ସେ ଭୀମସେନ ସମ୍ପୂର୍ଣ୍ଣ ଠିକ୍ ଆନ୍ସର ଦେଲେ। ଦେଲା ପରେ ନହୁଷ ସାଙ୍ଗେ ସାଙ୍ଗେ ସର୍ପଯୋନିରୁ ମୁକ୍ତ ହୋଇ ସେ କହିଲେ, ମୁଁ ମହାରାଜ ନହୁଷ, ଚନ୍ଦ୍ରବଂଶୀୟ ରାଜା, ମୁଁ ଅଭିଶପ୍ତ ଥିଲି। ଯେହେତୁ ଭୀମସେନ ଦେଖା ହେଲା ପରେ ବା ପ୍ରଶ୍ନ ପରେ ମୁଁ ମୁକ୍ତ ହୋଇଗଲି। ଏହା କହି ମହାରାଜ ନହୁଷ ମୁକ୍ତ ହୋଇଗଲେ। ତେଣୁ ଏଇ ଗଳ୍ପରୁ ଆପଣମାନେ କ'ଣ ବୁଝିଲେ? ଯେ ଧନ, ପଦ, ମର୍ଯ୍ୟାଦା ଆମେ ପ୍ରାପ୍ତ ହେଉ, ତାହେଲେ ଆମର ବିବେକ ଭୁଲିଯାଉ, ଏଇଟା ଠିକ୍ ନୁହେଁ। ଏବଂ ଶେଷରେ ମହାରାଜ ନହୁଷ କହିଲେ, ମନୁଷ୍ୟ ସୁର ଓ ସୁବୁଦ୍ଧିଯୁକ୍ତ ହେଲେ ମଧ୍ୟ ପ୍ରାୟ ଐଶ୍ୱର୍ଯ୍ୟ ମତରେ ମତ ହୋଇ ପତିତ ହୁଏ। ତାର ଉଦାହରଣ ସ୍ୱରୂପ ସେ ନିଜେ ହିଁ ଅଟନ୍ତି। ନହୁଷ ଏହିପରି ମନ୍ତବ୍ୟ ଦେଲେ ଏବଂ ନିଜେ ମୁକ୍ତ ହୋଇଗଲେ। ଧନ୍ୟବାଦ, ଜୟ ଜଗନ୍ନାଥ।